ରାଉରକେଲା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଆରମ୍ଭ ହୋଇଛି ହକି ଇଣ୍ଡିଆ ଲିଗ୍। ମ୍ୟାଚ୍ର ଦ୍ୱିତୀୟ ଦିନରେ ଦୁଇ ଦୁଇଟି ମ୍ୟାଚ୍ ଦେଖିବା ପାଇଁ ଦର୍ଶକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦ୍ୱିତୀୟ ଦିନର ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦ ତୁଫାନସ୍ ସହିତ ବେଙ୍ଗଲ ଟାଇଗର୍ସ କଡ଼ା ମୁକାବିଲା ହୋଇଥିଲା। ପ୍ରଥମରୁ ବେଙ୍ଗଲ ଟାଇଗର୍ସ ଦମଦାର ପ୍ରଦର୍ଶନ କରି ହାଇଦ୍ରାବାଦ ତୁଫାନ୍ସକୁ ଲଗାତାର ତିନୋଟି ଗୋଲ୍ ଦେଇଥିଲା। ପରେ ହାଇଦ୍ରାବାଦ ତୁଫାନ୍ସ ରୋମାଞ୍ଚକ ପ୍ରଦର୍ଶନ କରି ମାତ୍ର ଦୁଇଟି ଗୋଲ୍ ଦେବାରେ ସକ୍ଷମ ହୋଇଥିଲା। 3-2 ଗୋଲରେ ହାଇଦ୍ରାବାଦ ତୁଫାନ୍ସକୁ ବେଙ୍ଗଲ ଟାଇଗର୍ସ ପରାସ୍ତ କରିଥିଲା।
और मोस्ट ऑफ the time जो है बॉल पोजीशन की बात करें, हमारे पास अच्छा रहा है। तो throughout the match I think हमने अच्छा खेला है और I think ये फर्स्ट मैच था डिफरेंट प्लेयर्स के साथ और काफ़ी कुछ हमने बिल्ड किया है आज और मेक श्योर कि अगले वाले जो नेक्स्ट मैच रहेगा हमारा और इससे ज़्यादा इम्प्रूव करें और मैच में जीते हम। नहीं सर, वो तो कोच को पता होगा सर, बट I think जो रूल के अकॉर्डिंगली जितने भी चांस हम दे सकते हैं, चाहे वो यंगस्टर्स है, चाहे वो फॉरेनर प्लेयर्स हैं, इंडियन हैं, I think वो सबको चांस मिलेगा। सो बहुत सारे मैच हैं अभी सर, सो देखते हैं नेक्स्ट।
आपका गेम प्लान के हिसाब से सब वो चला कि?
हाँ जी सर, बिल्कुल जो हमने डिसाइड किया था एंड विदाउट बॉल कुछ कार्ड भी हुए हैं, बट स्टिल हमने मैनेज किया है टाइम को और वो बहुत अच्छी बात है हमारे लिए I think.
पहला मैच ड्रॉ हुआ, इसके बाद शूट आउट में जीते, कितना मजा आ गया?
हाँ सर, शूट आउट पे ऑलवेज 50-50 रहता है दोनों टीमों के लिए। सो I think बहुत अच्छा था कि हमने जो शुरुआत की है 2 पॉइंट से की है, तो यार बहुत खुश हैं हम सर।
ଫାର୍ଷ୍ଟ ମ୍ୟାଚ୍ ଥିଲା, पर ଦୁହି ଟିମ୍ ବହୁତ ମାନେ ଭଲ ଖେଳିଛୁ, କାହିଁକି ଆମେ 1 ଅପ୍ରେ ଲିଡ୍ ଥିଲୁ, पर ସେମାନେ ଲାଷ୍ଟ ଯାଏ ସେମାନେ କମ୍ ବ୍ୟାକ୍ କଲେ ଆଉ ଡ୍ର ହେଲୁ। ଆଉ ସୁଟ୍ ଆଉଟ୍ରେ ଦୁଇ ଟିମ୍ର 50-50 ରହିଛି, କିଏ ଭଲ ମାରବା, କିଏ ଭଲ ନି ମାରେ, ତ ଯେ ସେଥିରେ କିଛି କହି ନି ପାରସୁଁ। ଏଥି ନାଇଁ, ଆମର ବି ଫୁଲ୍ ପ୍ଲାନିଂ ଥିଲା, ଯେନ୍ଟା ଆମେ ଆମର ପିଲା ପ୍ରାକ୍ଟିସ୍ ବି କରିଥିଲୁ, पर ଆଜ ସକ୍ସେସ୍ ହେଇ ନି ପାରଲା। ତ ଏଇଟା ଆଗେ ଯାଇକିରି ଆମେ ଇମ୍ପ୍ରୁଭମେଣ୍ଟ କର୍ମା ନିଶ୍ଚୟ। ଦେଖନ୍ତୁ, ଏବେ ସମସ୍ତଙ୍କର ଫାଷ୍ଟ ମ୍ୟାଚ୍ ହେଉଛି, ତ ଅପୋନେଣ୍ଟର କିଛି ଜଣା ନାହିଁ, ତ ସମସ୍ତେ ଗୋଟେ ଗୋଟେ ମ୍ୟାଚ୍ ଖେଳି ସାରିବେ, ତାପରେ ସମସ୍ତଙ୍କର ଭିଡ଼ିଓ ଆମ ପାଖରେ ରହିବା, ତ ସବୁ ଆନାଲାଇଜ୍ କର୍ମା। ଦେଖନ୍ତୁ, ଆମର ଅପୋନେଣ୍ଟ ଡିଟପ୍ରେ ହିଁ ଆମର ଯେଉଁ ସ୍କୋରିଂ ଜୋନ୍ ଥିଲା, ସେଇଥିରେ ଟିକେ ମିଷ୍ଟେକ୍ସ ହେଉଥିଲା, ଯେଉଁଟାକି ଦୁଇ ତିନିଟା ଆମେ ଓପନ୍ ପାଇଥିଲୁ, ସେଇଟା ସକ୍ସେସ୍ ହେଇ ନି ପାରିଲା।
ପେନାଲ୍ଟିଟା ରେଗୁଲାର ଫେଲିଓର ହେଲେ ସେଟା ତାର କିଛି
ନାଇଁ, ପ୍ଲେଣ୍ଟି କର୍ଣ୍ଣର ଆମକେ ମିଲିଛେ, ଆମେ ଗୋଟେ ଗୋଲ କଲର ବନ୍ଦ କରଲୁ।
ସୁଟ୍ ଆଉଟଟା ବି ଆପଣଙ୍କର ଭଲ ନା ହେଲା?
ସୁଟ୍ ଆଉଟ୍ଟା ସେଟା କିଛି କହିନି, କାହିଁ ଦୁଇଟା ଟିମ୍ ଭଲସେ ପ୍ରିପାରେସନ୍ କରିକି ଆସନ୍, କାହାର ବି ହେବା, କାହାର ଲୁଜ୍ ହେବା, ଏଇଟା କହି ନି ହୁଏ।
ଆମେ ଫାର୍ଷ୍ଟ ମ୍ୟାଚ୍ ଲୁଜ୍ ହେଲା, ନେକ୍ସଟ ମ୍ୟାଚ୍ କୁ ପ୍ରିପାରେସନ୍ କେନ୍ତା ରହିବ?
ଦେଖନ୍ତୁ, ଯେନ୍ ଆଜିର ମ୍ୟାଚ୍ ଯେନ୍ଟା ଆମେ ଖେଲିଛୁ, ଏଥିରୁ ବହୁତ କିଛି ଶିଖିକି ମିଲିଛେ। ତ ଏଇଟା ଯାଇକିରି ଆମେ ଭିଡ଼ିଓ ଆନାଲାଇଜ୍ କରମୁ, ଟିମ୍ ମିଟିଂ କରମୁ, ଆଉ ସେଥିରେ ନେକ୍ସଟ ମ୍ୟାଚ୍ ଲାଗିନା ଆମେ ତୟାର ହେଇକିରି ଆସ୍ମା।
ସେହିପରି ଦ୍ୱିତୀୟ ମ୍ୟାଚ୍ରେ ସୁରମା ହକି କ୍ଲବ ପଞ୍ଜାବ ସହିତ ତାମିଲନାଡୁ ଡ୍ରାଗନ୍ସ ମଧ୍ୟରେ ଖେଳ ହୋଇଥିଲା। ଏହି ମ୍ୟାଚ୍ରେ ଉଭୟ ଦଳ ଦମଦାର ପ୍ରଦର୍ଶନ କରି ଶେଷ ପର୍ଯ୍ୟାୟ 1-1 ଗୋଲରେ ମ୍ୟାଚ୍ ଡ୍ର ରଖିଥିଲେ। ପରେ ପେନାଲ୍ଟି ସୁଟ୍ ଆଉଟ୍ରେ ସୁରମା ହକି କ୍ଲବ ତାମିଲନାଡୁ ଡ୍ରାଗନ୍ସକୁ 5-2 ଗୋଲରେ ପରାସ୍ତ କରି ମ୍ୟାଚ୍ରେ ବିଜୟ ଯାତ୍ରା ଆରମ୍ଭ କରିଛି। ପ୍ରଥମ ଥର ରାଉରକେଲାରେ ହକି ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିବାରୁ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।